ପବିତ୍ର ଶ୍ରାବଣ ମାସ ଅବସରରେ ଭୁବନେଶ୍ୱରର ଅଗ୍ରଣୀ ସେବା ଅନୁଷ୍ଠାନ ଜୟଦୁର୍ଗା ନଗର ଯୁବକ ସଂଘ ପକ୍ଷରୁ ବୋଲବମ୍ ଭକ୍ତଙ୍କୁ ସେବା ପ୍ରଦାନ କରାଯାଇଛି। ମହାନଦୀର ଗଡ଼ଗଡ଼ିଆ ଓ କୁଆଖାଇ ନଦୀରୁ ଜଳ ଉଠାଇ ବାବା ଲିଙ୍ଗରାଜଙ୍କୁ ଜଳଲାଗି କରିବାକୁ ଯାଉଥିବା କାଉଡ଼ିଆମାନଙ୍କୁ 12 ଘଣ୍ଟିଆ ସେବା ଯୋଗାଇ ଦିଆଯାଇଛି। ଶ୍ରାବଣ ତୃତୀୟ ସୋମବାର ପୂର୍ବଦିନ ଜୟଦୁର୍ଗା ନଗର ଯୁବକ ସଂଘର କର୍ମକର୍ତ୍ତାମାନେ କାଉଡ଼ିଆମାନଙ୍କୁ ସନ୍ଧ୍ୟା 6ଟାରୁ ସକାଳ 6ଟା ପର୍ଯ୍ୟନ୍ତ ବିଶ୍ରାମଜନିତ ସେବା ପ୍ରଦାନ କରିଥିଲେ। ସ୍ନାନ ନିମନ୍ତେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇ ଚା, ଜଳଖିଆ ଓ ପ୍ରସାଦ ପ୍ରଦାନ କରାଯାଇଥିଲା। ଏହି ଅବସରରେ ଭକ୍ତଙ୍କ ମନୋରଞ୍ଜନ ପାଇଁ ଭଜନ ସମାରୋହ ଅନୁଷ୍ଠିତ ହୋଇଥିଲା। ଆଗାମୀ ବର୍ଷ ଏପରି ସେବା କାର୍ଯ୍ୟ ଆହୁରି ଭବ୍ୟ କରାଯିବ ବୋଲି ସଂଘ ପକ୍ଷରୁ କୁହାଯାଇଛି। ଜୟଦୁର୍ଗା ନଗର ଯୁବକ ସଂଘର ଏପରି ନିରବଚ୍ଛିନ୍ନ ସେବାକୁ ବିଭିନ୍ନ ମହଲରେ ପ୍ରଶଂସା କରାଯାଇଛି।